ଚାକିରି ନିୟମିତ ପାଇଁ ଏପିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ। ଦୀର୍ଘ ବର୍ଷ ଧରି ପୋଲିସ ବିଭାଗରେ ଚୁକ୍ତିଭିତ୍ତିକ ପୋଲିସ କର୍ମଚାରୀମାନେ ଠିକାରେ କାର୍ଯ୍ୟ କରି ଆସୁଛନ୍ତି। ଚାକିରିରେ ଯୋଗଦେବାର 6 ବର୍ଷ ପରେ ଚୁକ୍ତିଭିତ୍ତିକ ପୋଲିସ କର୍ମଚାରୀଙ୍କ ନିଯୁକ୍ତି ନିୟମିତ ରଖିବାର, ଚାକିରିରେ ଯୋଗଦେବାର 6 ବର୍ଷ ପରେ ଚୁକ୍ତିଭିତ୍ତିକ ପୋଲିସ କର୍ମଚାରୀଙ୍କ ନିଯୁକ୍ତି ନିୟମିତ କରିବାର ନିୟମ ରହିଛି। ହେଲେ ଏପର୍ଯ୍ୟନ୍ତ ପୋଲିସ କର୍ମଚାରୀମାନେ ଠିକାରେ କାମ କରୁଛନ୍ତି। ଅଳ୍ପ ଦରମା ଯୋଗୁଁ ସେମାନେ ନାନା ସମସ୍ୟାରେ ନିଜ ପରିବାରର ପ୍ରତିପୋଷଣ କରୁଛନ୍ତି। ବିଭାଗର ଅଦାୟିତ୍ୱ ତାଙ୍କ କାନ୍ଧ ଉପରେ ରହିଥିଲେ ହେଁ ସରକାର ଏମାନଙ୍କ ପ୍ରତି ଅବିଚାର କରୁଛନ୍ତି ବୋଲି ଆଜି ନବରଙ୍ଗପୁର ଚୁକ୍ତିଭିତ୍ତିକ ପୋଲିସ କର୍ମଚାରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ସୁଶ୍ରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ଦଫା ସମ୍ମିଳିତ ଦାବିପତ୍ର କରାଯାଇଛି। ଏହି ଦାବିଗୁଡ଼ିକ ମଧ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା, 6 ବର୍ଷ ଚୁକ୍ତିଭିତ୍ତିକ ଚାକିରି ଅବଧିକୁ ମୂଳ ଚାକିରି ସହ ଗଣନା କରିବା, କର୍ମଚାରୀଙ୍କୁ ଘରଭଡ଼ା ଓ ଟିଏଡିଏ ପ୍ରଦାନ କରିବା ଆଦି ପ୍ରମୁଖ ଦାବି ପୂରଣ ପାଇଁ ଏହି ଦାବିପତ୍ର ନିବେଦନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ 2018 ରିଜର୍ଭ ପୋଲିସ ବେଚ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.